ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ବୁଦ୍ଧି, ତୁ ମୋ ମା ଠାରୁ କିଛି କମ୍ ନୁହେଁ। ମୋର ଏହି କଥାର ଅନୁଭବ ଅଛି। ମା କୁହେ କି ମୁଁ ତୋ କ୍ଷୀର ପିଇ ବଡ଼ ହୋଇଛି। ତୁ ମନ ଦୁଃଖ କରନି। କଣ ହେଲା, ମା ଆଉ ବାପା ତୋ ଉପକାର ଭୁଲିଗଲେ। ମୁଁ ତ ଭୁଲିନି କି କେବେ ହେଲେ ବି ଭୁଲି ପାରିବି ନାହିଁ। ଗୋବିନ୍ଦପୁର ଗ୍ରାମରେ ରାଧୁଆ ନାମକ ଏକ ଗୋପାଳକ ରହୁଥିଲା। ସେ ଗାଈ ପାଳନ କରି ସେଥିରୁ ଯେଉଁ କ୍ଷୀର ମିଳୁଥିଲା, ତାକୁ ବିକ୍ରି କରି ଚଳେ। ତାର ପରିବାର କହିଲେ ସେ, ତା ସ୍ତ୍ରୀ ଓ 10 ବର୍ଷର ଝିଅ ଖୁସି। ରାଧୁଆ ପାଖରେ ଦୁଇଟି ଗାଈ ଥିଲା, ବୁଦ୍ଧି ଓ ସିଦ୍ଧି। ବୁଦ୍ଧି ଗାଈଟିର ବୟସ ହୋଇଯାଇଥିବାରୁ ସେ ଦୁର୍ବଳ ହୋଇଯାଇଥିଲା। ସେ ଆଉ ଆଗ ଭଳି କ୍ଷୀର ଦେଉନଥିଲା। କିନ୍ତୁ ସିଦ୍ଧି ଗାଈର ଅଳ୍ପ ବୟସ ହୋଇଥିବାରୁ ସେ ଅଧିକ ଅଧିକ କ୍ଷୀର ଦେଉଥିଲା। ମା, ମା, ମୋର ଖାଇବା ହେଇଗଲା, ମୁଁ ଆଉ ଖାଇପାରୁନି। ଖୁସି, ତତେ ମୁଁ କେତେ ଥର କହିଛି, ଖାଇବା ପୁରା ଶେଷ କର, ପେଟ ପୂରେଇ ଖା। କିନ୍ତୁ ତୁ ସେଇ ବୁଢ଼ୀ ବୁଦ୍ଧି ପାଇଁ ବାହାନା କରି ଅଧିକ ଖାଇବା ତା ପାଇଁ ନେଉଛୁ। କହିବାରୁ କହୁଛୁ ପେଟ ପୁରିଗଲାଣି, ଆଉ ଅଧିକ ଖାଇବା ନେଇ ବୁଦ୍ଧିକୁ ଦେଉଛୁ। ଖୁସି, ଆମେ କ'ଣ ତାକୁ ଘାସ ପେଜ ତୋରାଣି ଖାଇବାକୁ ଦେଉନାହୁଁ କି? ତୁ କ'ଣ ପୁଣି ଏମିତି କରୁଛୁ? ଯଦି ତତେ ଖୁଆଇବାର ଅଛି, ତାହେଲେ ତୁ ସିଦ୍ଧିକୁ ଖାଇବାକୁ ଦେ, ଯାହାଠାରୁ ଆମକୁ କିଛି ଫାଇଦା ମିଳିବ। ବାପା, ତମେ ଜାଣିଛ ବୁଦ୍ଧିକୁ ମୁଁ କେତେ ଭଲ ପାଏ। ଆଉ ତମେ ଯଦି ମନା ବି କରିବ, ତାହେଲେ ବି ମୁଁ ତାକୁ ମୋ ନିଜ ହାତରେ ଖୁଆଇବି ପିଆଇବି। ମୋର ସେଥିରେ ହିଁ ଖୁସି ମିଳେ। ଆଉ ସିଦ୍ଧିକୁ ଖୁଆଇବା ପାଇଁ ତ ତମେ ଦୁଇ ଜଣ ଅଛ। ଦିନକର କଥା। ପ୍ରଣାମ ସରପଞ୍ଚ ବାବୁ, ଆସନ୍ତୁ ଆସନ୍ତୁ। ଆପଣ କେମିତି ଅଛନ୍ତି? ହଁ, ପ୍ରଣାମ ରାଧୁଆ, ତମେ କେମିତି ଅଛ? ହଁ ବାବୁ, ମୁଁ ଠିକ୍ ଅଛି। ଆପଣ କୁହନ୍ତୁ, କ'ଣ ପାଇଁ ଆସିଛନ୍ତି ପୁଣି ଏଇ ଗରିବ ରାଧୁଆ ଘରକୁ? ଆଉ ଆପଣ ଏତେ ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି ଯେ। କ'ଣ ଆଉ କହିବି ରାଧୁଆ, ବହୁତ ଚିନ୍ତାରେ ଅଛି। ମୋ ସ୍ତ୍ରୀର ବହୁତ ବେମାରରେ ଅଛି। ତାକୁ ହୃଦରୋଗ ହୋଇଛି, ବହୁତ ବଡ଼ ବେମାର। ବହୁତ ଟଙ୍କା ବି ଖର୍ଚ୍ଚ କଲିଣି, ହେଲେ କିଛି ଫାଇଦା ହେଉନି। ଡାକ୍ତର କହିଛନ୍ତି କି ତାଙ୍କୁ ପ୍ରତିଦିନ ଖାଣ୍ଟି କ୍ଷୀର ପିଆଇବା ପାଇଁ, ତାହେଲେ ସେ ଠିକ୍ ହୋଇପାରନ୍ତି। ଏହି ଗାଁରେ ତୁମ ଭଳି ଭଲ କ୍ଷୀର କେହି ବି ଦେଉନାହାନ୍ତି। କ'ଣ ମୋତେ ଏତିକି ଦୟା କରିବ ନାହିଁ? ମୋ ସ୍ତ୍ରୀକୁ ବଞ୍ଚେଇବା ପାଇଁ ମୋତେ ଏତିକି ସାହାଯ୍ୟ କରିବ। ପ୍ରତିଦିନ ତୁମ ଘରର ଖାଣ୍ଟି କ୍ଷୀର ମୋତେ ଦେବ। ମୁଁ ବାବୁ, ମୋ କ୍ଷୀର ଆଗରୁ ଅନେକ ଘରେ ନେଉଛନ୍ତି, ମୁଁ କେମିତି ଦେଇପାରିବି? ମୋ ଉପରେ ଦୟା କର। ମୁଁ କ୍ଷୀର ଦୁଇ ଗୁଣ ଟଙ୍କା ତମକୁ ଦେବି, କିନ୍ତୁ ମନା କର ନା। ଦୁଇ ଗୁଣ ଟଙ୍କା ପାଇବା କଥା ଶୁଣି ରାଧୁଆ ସରପଞ୍ଚଙ୍କ କଥାରେ ରାଜି ହୋଇଗଲା। ଠିକ୍ ଅଛି ବାବୁ, କଥା ଯଦି ଆପଣଙ୍କ ସ୍ତ୍ରୀର, ତେବେ ମୁଁ କ୍ଷୀର ଦେବା ପାଇଁ ରାଜି ଅଛି। ଆପଣ ସବୁଦିନ ଆସି ମୋ ଘରୁ କ୍ଷୀର ନେଇଯିବେ। ବହୁତ ବହୁତ ଧନ୍ୟବାଦ ରାଧୁଆ। ବାବା, ସିଦ୍ଧି ତ ଏବେ ଆମ ପାଇଁ ଚାନ୍ଦି ହିଁ ଚାନ୍ଦି। କ୍ଷୀର ଏବେ ଦୁଇ ଗୁଣ ଟଙ୍କାରେ ବିକ୍ରି ହେବ। ଏବେ ସିଦ୍ଧି ତ ଆମ ପାଇଁ ସୁନାର ଅଣ୍ଡା ଦିଆ କୁକୁଡ଼ା ଠାରୁ ବି କିଛି କମ୍ ନୁହଁ। ହଁ ନିର୍ମଳା, ତମେ ଠିକ୍ କହୁଛ। ଆଜିଠାରୁ ତମେ ସିଦ୍ଧିକୁ ଅଧିକରୁ ଅଧିକ ପୁଷ୍ଟିକର ଖାଦ୍ୟ ଖୁଆଅ, ଯେମିତିକି ସେ ଆହୁରି ଅଧିକ କ୍ଷୀର ଦେବ। ମାଲିକ ମାଲିକାଣୀଙ୍କ କଥା ବୁଦ୍ଧି ଆଉ ସିଦ୍ଧି ଶୁଣିବାକୁ ପାଇଲେ। ସିଦ୍ଧିକୁ ଏହି କଥା ଶୁଣି ତା ମନରେ ନିଜ ପାଇଁ ଗର୍ବ ଆସିଲା। ଆଉ ସେ ବୁଦ୍ଧିକୁ ଅନେକ ଉପହାସ୍ୟ କରିକି ହସି କହିଲା, ଶୁଣିଲୁ ବୁଦ୍ଧି, ମାଲିକ ଏବେ ମତେ କେମିତି ଭଲ ଭଲ ଖୁଆଇବେ ପିଏଇବେ, ଆଉ ତୁ ମାଲିକର କୌଣସି କାମରେ ଆସୁନୁ। ମୁଁ ତ ମାଲିକର କାମରେ ଆସୁଛି, ସେଥିପାଇଁ ଏତେ ସେବା ଯତ୍ନ ପାଉଛି। ହା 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 ହା। ସିଦ୍ଧି, ଦିନେ ତତେ ମଧ୍ୟ ଏହି ପରିସ୍ଥିତିକୁ ଆସିବାକୁ ପଡ଼ିବ ଯାହା ଆଜି ମୁଁ ଅଛି। ତତେ ବି ଏହି ବୃଦ୍ଧାବସ୍ଥା ଦେଖିବାକୁ ପଡ଼ିବ। ଆଉ ମୁଁ ବି ଯେତେବେଳେ ଯୁବତୀ ଥିଲି, ମୁଁ ଅଧିକ କ୍ଷୀର ଦେଉଥିଲି। ଖୁସି ମୋର କ୍ଷୀର ପିଇକି ହିଁ ବଡ଼ ହୋଇଛି। ହଁ, ବୁଢ଼ୀ ହୋଇଗଲୁଣି, ହେଲେ ଗର୍ବ ଏଯାଏଁ ଯାଇନି। ମୁଁ ତ କହୁଛି, ତୋ ଜୀବନ ବ୍ୟର୍ଥ, କିଛି କାମରେ ଏବେ ନୁହେଁ। ଆଉ କିଛି ଦିନ ପରେ ମତେ ଲାଗୁଛି ମାଲିକ ତତେ କଂସେଇଖାନାକୁ ବିକିଦେବେ। ସିଦ୍ଧିର କଥା ବୁଦ୍ଧିକୁ ବହୁତ କଷ୍ଟ ଲାଗିଲା। ସେ କାନ୍ଦିବାକୁ ଲାଗିଲା। ବୁଦ୍ଧିକୁ କାନ୍ଦିବାର ଦେଖି ଖୁସିକୁ ବହୁତ କଷ୍ଟ ହେଲା। ତାକୁ ଖରାପ ଲାଗୁଥିଲା କି ତାର ବାପା ମା ବୁଦ୍ଧି ପ୍ରତି କରୁଥିବା ଅବହେଳା ଦେଖି। ଏହିପରି ଭାବେ ସବୁଦିନ କ୍ଷୀର ସରପଞ୍ଚଙ୍କ ସ୍ତ୍ରୀ ପାଇଁ ରାଧୁଆ ଘରୁ ଗଲା। ଏଥିପାଇଁ ସିଦ୍ଧି ମନରେ ଅନେକ ଗର୍ବ ଜାତ ହେଲା ଆଉ ସେ ସବୁବେଳେ ବୁଦ୍ଧିର ପରିହାସ କଲା। ରାଧୁଆ ଆଉ ତାର ସ୍ତ୍ରୀ ଦୁଇ ଗୁଣାରେ କ୍ଷୀର ବିକ୍ରି କରି ଖୁସି ଥିଲେ। ଶୁଣୁଛ, ଏଇ ବୁଦ୍ଧିକୁ ରଖିକି କିଛି ଲାଭ ନାହିଁ। ତାକୁ ଏହି ଶୁଖିଲା ଘାସ ଦେଇକି ବି କିଛି ଫାଇଦା ନାହିଁ। ନା ସେ କ୍ଷୀର ଦଉଛି, ନା କିଛି କାମରେ ଆସୁଛି। ତାର ଶରୀର ବି ଲାଗୁନି, ସେ ପୁରା ବୁଢ଼ୀ ହୋଇଗଲାଣି। ହଁ, ତମେ ଠିକ କହୁଛ। ମୁଁ ବି କେତେ ଦିନ ହେଲା ଭାବୁଛି, କ୍ଷୀର ବିକି ଯଦି ଆମକୁ ଏତେ ଫାଇଦା ମିଳୁଛି, ତେବେ ଆମକୁ ଆଉ ଗୋଟେ କ୍ଷୀର ଦେଲା ଭଳି ଗାଈ କିଣିଦେବାର ଅଛି। ଏହି ବୁଢ଼ୀ ଗାଈକୁ କାଲି କଂସେଇକୁ ବିକ୍ରି କରି ସେହି ଟଙ୍କାରେ ଆଉ କିଛି ଟଙ୍କା ମିଶେଇ ଗୋଟେ ଦୁହାଁଳିଆ ଗାଈ କିଣିଦେବି। କଂସେଇ ଏହି ଦୁର୍ବଳ ବୁଢ଼ୀ ଗାଈର ଅଧା ଦାମ ତ ଦେବ। ହଁ, ତମେ ଠିକ କହୁଛ। ପଛରେ ଥିବା ବୁଦ୍ଧି ଏହି କଥା ସବୁ ଶୁଣି ଜୋର ଜୋରରେ କାନ୍ଦିଲା। ଭାବିଲା, ସେ ଯେତେବେଳେ କ୍ଷୀର ଦେଉଥିଲା ସେତେବେଳେ ତାର କେତେ ସେବା ଯତ୍ନ ଥିଲା, ଆଉ ଆଜି ବୁଢ଼ୀ ଓ ଦୁର୍ବଳ ହୋଇଯିବାରୁ, କିଛି କାମରେ ନ ଆସିବାରୁ କଂସେଇକୁ ବିକ୍ରି କରିଦେଉଛନ୍ତି। ବାପା, ମା, ଏମିତି କ'ଣ କହୁଛ? ମୁଁ ଏମିତି ହେବାକୁ ଦେବିନି। ତମେ ତ ଜାଣିଛ ମୁଁ ତାକୁ କେତେ ଭଲ ପାଏ, ଆଉ ତାର କ୍ଷୀର ପିଇ ମୁଁ ବଡ଼ ହୋଇଛି ବୋଲି ମା ତମେ ତ ମତେ କୁହ ନା। ପୁଣି ଆଜି ଏତେ ନିଷ୍ଠୁର କ'ଣ ପାଇଁ ହେଉଛ? ଆଉ ଯଦି ତମେ ବିକ୍ରି କରିବା ପାଇଁ ଚାହୁଁଛ, ତେବେ ଭଲ ଲୋକକୁ ତ ବିକି ପାରିଥାନ୍ତ, ହେଲେ କଂସେଇକୁ କ'ଣ ପାଇଁ ତାକୁ ମାରିଦେବାକୁ ବିକି ଦେଉଛ? କଂସେଇକୁ ଦେବାନି ତ ଆଉ କାହାକୁ ଦେବା? କିଏ ବା ନେବ ଏଇ ବୁଢ଼ୀ ଦୁର୍ବଳ ଗାଈକୁ? କମ ସେ କମ କଂସେଇ ତ କିଛି ପଇସା ଦେବ ଏହାର। ହଁ ଖୁସି, ଆଜିକାଲି ସମସ୍ତେ ନିଜର ଫାଇଦାକୁ ଦେଖନ୍ତି, ଆଉ ଏହି ଗାଈ ଆଉ କାହାର ବି କାମରେ ଆସିବନି, ସେଥିପାଇଁ ୟାକୁ କଂସେଇକୁ ବିକି ଦେଉଛୁ। ଆଉ କାଲି ସକାଳେ ଯେତେବେଳେ ସିଦ୍ଧି ବି ବୁଢ଼ୀ ହୋଇଯିବ, କ୍ଷୀର ଦେବା ବନ୍ଦ କରିଦେବ, ତାକୁ ବି ବିକ୍ରି କରି ନୂଆ ଗାଈ ଆଣିବି। ଏମିତି ହିଁ ଚାଲିବ। ଏହି କଥା ଶୁଣି ସିଦ୍ଧିର ଗର୍ବ ଭାଙ୍ଗିଗଲା ଆଉ ସେ ତା ଭୁଲ ବୁଝିପାରିଲା। ମୁଁ ତ କାଲି ଏଠାରୁ ଚାଲିଯିବି, ମାଲିକ ମୋତେ କଂସେଇକୁ ଦେଇଦେବେ। କିନ୍ତୁ ମୁଁ ଗଲା ପରେ ତୁ ତୋର ଯତ୍ନ ନେବୁ, କାରଣ ଆଜି ଯାହା ମୋ ସହିତ ହେଉଛି କାଲି ତୋ ସହିତ ବି ହୋଇପାରେ। ମଣିଷ ଖାଲି ଫାଇଦା ପାଉଥିବା ଜିନିଷକୁ ରଖିଥାଏ। କ୍ଷମା କରିଦେ ବୁଦ୍ଧି, ମୁଁ ତୋର ଦୁର୍ବଳ ଓ ବୃଦ୍ଧାବସ୍ଥାର ଉପହାସ୍ୟ ବହୁତ କରିଛି, ଯାହା ମୁଁ ଗର୍ବରେ ଭୁଲି ଯାଇଥିଲି। ମତେ ବି ଦିନେ ବୃଦ୍ଧାବସ୍ଥାକୁ ଆସିବାକୁ ପଡ଼ିବ, ସେତେବେଳେ ବି ମୋ ସହିତ ଏମିତି ଘଟିପାରେ। ମାଲିକ ମୋ ସହିତ ବି ଏମିତି କରିପାରନ୍ତି। ମତେ ବହୁତ କଷ୍ଟ ହେଉଛି ତୁମ ପାଇଁ। ଭଗବାନ ଏମିତି କିଛି ଚମତ୍କାର କରନ୍ତେ କି ଯେମିତି ମାଲିକଙ୍କ ମନ ପରିବର୍ତ୍ତନ ହେଇଯିବ ଓ ସେ ତୁମକୁ ବିକ୍ରି କରିବେ ନାହିଁ। ମୋ ସହିତ ତ ସେଇଆ ହେବ ଯାହା ଭଗବାନ ଲେଖିଛନ୍ତି। ତା ପରଦିନ ସକାଳେ, ଖୁସି, ତୁ ଛାଡ଼ିଦେ ତାକୁ। ଆଜି ତୋର ତା ସହିତ ଏତେ ଭଲ ପାଇବା ଅଛି, କାଲି ଦେଖିବୁ ତୁ ଧୀରେ ଧୀରେ ତାକୁ ଭୁଲିଯିବୁ। ଏହାପରେ କଂସେଇ ବୁଦ୍ଧିକୁ ନେଇ ଚାଲିଗଲା। ଏହା ଦେଖି ଖୁସି ସେଠାରେ ବେହୋସ ହୋଇ ପଡ଼ିଗଲା।
ଖୁସିର ଏପରି ଅବସ୍ଥା ଦେଖି ରାଧୁଆ ଯାଇ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଡାକି ଆଣିଲା। ଡାକ୍ତର ଖୁସିକୁ ଚେକଅପ୍ କରି କହିଲେ, ଶୁଣ ରାଧୁଆ, ଆପଣଙ୍କ ଝିଅର ଔଷଧ କେବଳ ତାର ପ୍ରିୟ ଗାଈ। ଆପଣ ତାକୁ ଫେରେଇ ଆଣନ୍ତୁ। ନିର୍ମଳା, ଗୋଟିଏ ତ ଝିଅ ଆମର, ଯାହା ପାଇଁ ଆମେ ସବୁ କିଛି କରୁଛେ। ଯଦି ସିଏ ରହିବନି, ଆମ ଜୀବନ ବ୍ୟର୍ଥ ହୋଇଯିବ। ହଁ, ତମେ ଠିକ କହୁଛ। ଯଦି ବୁଦ୍ଧିକୁ ଖୁସି ମା ଭଳି ଭଲ ପାଏ, ତାକୁ ଛାଡ଼ି ରହିପାରୁନି, ତେବେ ତମେ ଜଲ୍ଦି ତାକୁ ନେଇ ଆସ। କଂସେଇ ମାରିଦେବା ଆଗରୁ ତମେ ନେଇ ଆସ ଯାଇକି। ରାଧୁଆ ବୁଦ୍ଧିକୁ ଘରକୁ ଫେରେଇ ଆଣିଲା। ବୁଦ୍ଧିକୁ ଦେଖି ଖୁସି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଗଲା। ଖୁସିରେ ବୁଦ୍ଧିକୁ ଧରି କହିଲା, ଆଜିଠାରୁ ତତେ କିଏ ବି ମୋଠାରୁ ଅଲଗା କରିପାରିବେ ନାହିଁ।